ହାଏ ପିଲାମାନେ, ଆଜି ଆମେ ଦେଖିବା ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଜ୍ୟାମିତିର ମୌଳିକ ଧାରଣା। ଜ୍ୟାମିତି ମାନେ କ'ଣ? ଜିଓମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଜିଓ ମାନେ ପୃଥିବୀ, ମେଟ୍ରନ୍ ମିନ୍ସ ମାପରୁ ସୃଷ୍ଟି ହୋଇଛି। ଜ୍ୟାମିତି ପଦଟିରେ ଜିଆର ଅର୍ଥ କ'ଣ? ଜିଆ ମିନ୍ସ ପୃଥିବୀ, ମିତି ମାନେ କ'ଣ? ମାପ। ଜମି ମାପ କରିବାର ଆବଶ୍ୟକତାକୁ ଜ୍ୟାମିତିର ସୃଷ୍ଟି। ମାନବ ସଭ୍ୟତାରେ କ୍ରମବିକାଶ ସହ ଜ୍ୟାମିତିର ଅଭିବୃଦ୍ଧି ଜଡ଼ିତ। ସଂଜ୍ଞାବିହୀନ ପଦ ଓ ତତ୍ସମ୍ପର୍କୀୟ ସ୍ୱୀକାର୍ଯ୍ୟ। ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ଓ ସେଗୁଡ଼ିକୁ ସେହି ବିଷୟ ସମ୍ବନ୍ଧୀୟ ପଦ କୁହାଯାଏ। ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ଜ୍ୟାମିତି ଶାସ୍ତ୍ରର ଗୋଟିଏ ଗୋଟିଏ ପଦ। ବିନ୍ଦୁ, ରେଖା, ବିନ୍ଦୁମାନଙ୍କୁ ନେଇ ରେଖା, ସରଳ, ସମତଳ, ରଶ୍ମି ଏମାନଙ୍କ ସମସ୍ତେ ଗୋଟିଏ ଗୋଟିଏ ପଦ। ବିନ୍ଦୁ, ରେଖା, ସମତଳ ବିଷୟରେ ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ। ଏହି ପଦ ତିନୋଟିକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ବୋଲି କୁହାଯାଏ। କେଉଁ କେଉଁ ପଦ? ବିନ୍ଦୁ, ରେଖା, ସମତଳ। ସଂଜ୍ଞାବିହୀନ ପଦ ରୂପେ ଗ୍ରହଣ କରି ଏହି ପଦ ଓ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ସାହାଯ୍ୟରେ ନୂତନ ପଦଗୁଡ଼ିକର ସଂଜ୍ଞା ନିରୂପଣ କରାଯାଏ। ବର୍ତ୍ତମାନ ବିନ୍ଦୁ, ରେଖା ଓ ସମତଳ ଏହି ପଦମାନଙ୍କର ପୁନରାଲୋଚନା କରିବା। ବିନ୍ଦୁ। ବିନ୍ଦୁ କ'ଣ ଆମେ ଜାଣିଛେ? ଗୋଟେ, ଦୁଇଟା ବିନ୍ଦୁ। ଲୁଡ଼ୋ ଜାଣିଛେ, ଲୁଡ଼ୋ ଦେଖିଛେ। ଲୁଡ଼ୋର କେତେଟା ପାର୍ଶ୍ୱ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଠଟା। ସେମିତି ଦେଖ, A B A B B C D ଚାରିଟା, E F G H ଚାରି ଚାରି ଆଠଟି ପାର୍ଶ୍ୱ। ଦେଖ, ଗୋଟିଏ ଇଟା ଖଣ୍ଡ ଆଠଟି A B C D E F G H ପ୍ରତ୍ୟେକ ଗୋଟିଏ ଗୋଟିଏ ବିନ୍ଦୁର ନମୁନା। ସେହିପରି A B B C C D B A D E ଏମାନେ ସବୁ ଗୋଟେ ଗୋଟେ କ'ଣ? ଗୋଟିଏ ଧାର। ଦେଖ, ସି ଏଚ୍ ଗୋଟେ ଧାର, ବି ଜି ଗୋଟେ ଧାର, ଏମାନେ ସବୁ ଗୋଟେ ଗୋଟେ ଧାର ଇଟାର। ଇଟା ଖଣ୍ଡର କେତୋଟି ପାର୍ଶ୍ୱ ଅଛି? ସମୁଦାୟ କେତେଟା? ଛଅଟା ପାର୍ଶ୍ୱ। ଏକ ତଳେ ଦୁଇ, ତିନି, ଚାରି, ସେପଟେ ପାଞ୍ଚ, ଏପଟେ ଛଅ, ଛଅଟି ପାର୍ଶ୍ୱ ଅଛି। ସେଇ ଛଅ ଗୋଟି ସମତଳ କ'ଣ? ସେଇ ଛଅ ଗୋଟି କ'ଣ ହେଲା? ଏ ବି ସି ଡି। ଦେଖ, ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ତାପରେ ପଛଟା, ଏ ପଛଟା ଗୋଟେ ହେଲା। ଛଅଟା। କେତେଟା ପାର୍ଶ୍ୱ? ଛଅଟା ପାର୍ଶ୍ୱ ହେଲା। ତେବେ କୁହ, ଗୋଟିଏ ଇଟାର କେତୋଟି ପାର୍ଶ୍ୱ, କେତୋଟି ଧାର ଓ କେତୋଟି ସମତଳ ଅଛି? ଶୀର୍ଷ କେତୋଟି? ଆଠଟି ଶୀର୍ଷ, ଆଠଟି ଶୀର୍ଷ, ଛଅଟି ଧାର ଆଉ ସମତଳ କେତେଟା? ଛଅଟି ସମତଳ। ରେଖା ବା ସରଳ ରେଖା। ରେଖା, ସରଳ ରେଖା କ'ଣ? ଦିଆଯାଇଥିବା 1.1 ଦେଖ, ଏଇ ଚିତ୍ରଟା। 12ଟି ଧାର ଅଛି। ପ୍ରତ୍ୟେକ ଧାର ଏକ ରେଖା ପଡ଼ିଛି। ପ୍ରତ୍ୟେକ ଧାର ରେଖାର ଅଂଶ ବିଶେଷ। ତୁମ ବହି ପୃଷ୍ଠାର ଧାର କାଗଜ ଉପରେ ପେନସିଲ୍ ସାହାଯ୍ୟରେ ଅଙ୍କନ କରାଯାଇଥିବା ଗାର ଓ ପ୍ରତ୍ୟେକ ଗୋଟିଏ ଗୋଟିଏ ବା ସମତଳ ରେଖାର ସୀମିତ ଅଂଶର ନମୁନା। କିନ୍ତୁ ସମତଳ ରେଖା ସୀମାହୀନ ଭାବେ ଲମ୍ବିତ ଥାଏ। ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। ତେଣୁ ଅନ୍ୟ ଗୋଟିଏ ଗାର ଟାଣି ଏହାର ଦୁଇ ପ୍ରାନ୍ତରେ ତୀର ଚିହ୍ନ ଦେଇ ତା ମଧ୍ୟରେ ଆମେ ସମତଳ ସରଳ ରେଖା ଧାରଣା ଦେଉ। ଯଦି ଆମେ ଗାର ଟାଣି ଯଦି ଦୁଇଟା ଏମିତି ତୀର ଚିହ୍ନ ଦେବା, ତ ଏଇଟାକୁ ଆମେ ସରଳ ରେଖା ବୋଲି ଧ୍ୟାନ ଦେଉ। ଦେଖ, ଏ ସରଳ ରେଖା ଏଇଟା ଗୋଟେ, ଏଇଟା ଏଲ୍ ଗୋଟେ ନା, ଏ ବି ସି ତିନୋଟି ବିନ୍ଦୁ, ଏ ବି ଗୋଟେ ରେଖାଖଣ୍ଡ, ବି ସି ଗୋଟେ ରେଖାଖଣ୍ଡ। ତାପରେ ସ୍ୱୀକାର୍ଯ୍ୟ କ'ଣ ଦେଇଛି? ସରଳ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ସରଳ ରେଖାଟା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଗୋଟେ ସରଳ ରେଖା, ଏଠି କେତେ ଅସଂଖ୍ୟ ବିନ୍ଦୁ ଆମେ ଦେଇପାରିବା। ଏମାନଙ୍କୁ ନେଇ ସରଳ ରେଖା କ'ଣ ପାଇଁ? ଦେଖ, 1, 2, 3, 4, 5, 6, ମନେକର ପାଞ୍ଚଟା, 1, 2, 3, 4, 5, ଏମାନଙ୍କୁ ନେଇ କ'ଣ ଗୋଟେ ସରଳ ରେଖା ହେଲା। ତ ଏମାନଙ୍କର ଗୋଟେ ସଂଜ୍ଞାରେ କ'ଣ?
ସମସ୍ତଙ୍କୁ କେତେ ରେଖାଖଣ୍ଡରେ କ'ଣ ହେଉଛି, ମିଶେଇ ସରଳ ରେଖା ହେଇଯାଉଛି ବିନ୍ଦୁମାନଙ୍କୁ ନେଇକି। ସୁକାର୍ଯ୍ୟ 2, ଦୁଇଟି ପୃଥକ ବିନ୍ଦୁର ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଦୁଇଟି ପୃଥକ ବିନ୍ଦୁ ଦେଖ, ଦୁଇଟି ପୃଥକ, ଇଏ ଗୋଟେ ପୃଥକ ବିନ୍ଦୁ, ଇଏ ଗୋଟେ ପୃଥକ ବିନ୍ଦୁ, ଭିତରେ କେତେଟା ସରଳ ରେଖା ଆମେ କାଢ଼ିପାରିବା? ଗୋଟେ ହିଁ ସରଳ ରେଖା କାଢ଼ିପାରିବା। ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ସରଳ ରୈଖିକ ବିନ୍ଦୁ କୁହାଯାଏ। ତିନି ବା ତତୋଧିକ ମାନେ ଦୁଇରୁ ଅଧିକ ହୋଇଥିବେ। ଦୁଇଟା ଯଦି ହେବ, ଦୁଇଟାକୁ ନେଇ କରିବା ଆମେ ସରଳ ରେଖା ବୋଲି କହିବା। ଯଦି ଦୁଇ ବା ତତୋଧିକ, 1, 2, 3, 4, ଦୁଇ ବା ଅଧିକ, ଏଇଟା କ'ଣ କହିବା? ସରଳ ରୈଖିକ ବୋଲି କହିବା। ସରଳ ରୈଖିକ ବିନ୍ଦୁ ବା ଏକ ରୈଖିକ ବିନ୍ଦୁ। ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳ ରେଖା ନଥାନ୍ତି, ଯେଉଁ ସବୁ ବିନ୍ଦୁ ଗୋଟେ ସରଳ ରେଖା ନଥିବେ, ଗୋଟେ ସରଳ ରେଖା ନଥିବେ ମାନେ କ'ଣ? ସେମାନେ ଏପଟ ସେପଟ ସବୁ ହେଇକି ଥିବେ, ସେମାନଙ୍କୁ ନରୈଖିକ ବା ଅଣ ସରଳ ରୈଖିକ ବିନ୍ଦୁ ବୋଲି କହିବା। ଦେଖ, ଏଇଠି ଗୋଟେ ବିନ୍ଦୁ, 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 ଏଇଠି ଗୋଟେ ବିନ୍ଦୁ। ଏମାନେ ସବୁ କ'ଣ କି ସରଳ ରେଖା ନାହିଁ, ତ ଏମାନଙ୍କୁ ସବୁ ଆମେ କ'ଣ କହିବା? ନୈକରଖୀ ବା ଅଣ ସରଳ ରୈଖିକ ବିନ୍ଦୁ ବୋଲି କହିବା। ସମତଳ କ'ଣ ଦେଖିବା। ସମତଳରେ କ'ଣ ଦେଇଛି? ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ସମତଳ ଯେଉଁ ଆମର ଅଛି, ଦେଖ, ଇଏ ଗୋଟେ ପୃଷ୍ଠ, ଇଏ ଗୋଟେ ପୃଷ୍ଠ ହେଲା। ଏ ଭିତରେ କ'ଣ ଅସଂଖ୍ୟ ଆମେ ବିନ୍ଦୁ ସମାରୋହକୁ ନେଇ ହେଇଥାଉଛୁ ହେଲା। ଦେଖ, ଏ ଭିତରେ ଆଉ ଗୋଟେ ଆମେ କାଢ଼ିପାରିଲେ, ଏ ଉପରେ ଏ ଯା ଗୋଟେ ଗୋଟେ ସବୁ କ'ଣ, ସବୁ ଯାକ କ'ଣ ବିନ୍ଦୁମାନଙ୍କୁ ନେଇ ଏ ସମତଳଟା ଆମର କ'ଣ ଗୋଟେ ବିନ୍ଦୁମାନଙ୍କର ସେଟ୍ ଅଟେ ସମତଳଟା ଗୋଟେ। ସ୍ୱୀକାର୍ଯ୍ୟ ଇଏ 3। ସ୍ୱୀକାର୍ଯ୍ୟ 4 କ'ଣ? ଯେକୌଣସି ତିନି ଗୋଟି ନୈରୈଖିକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଦେଖ, ଯେକୌଣସି ତିନୋଟି ବିନ୍ଦୁ ନୈରୈଖିକ ବିନ୍ଦୁ ଦେଇ, ତିନୋଟି ବିନ୍ଦୁ ମନେ ଅଛି, ତିନୋଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ, ଗୋଟିଏ ଲେଖେ ସରଳରେଖା। ଗୋଟିଏ ସମତଳ ନାମକରଣ ସେଇ ସମତଳରେ ଥିବା ଯେକୌଣସି ତିନି ଗୋଟି ନୈରୈଖିକ ବିନ୍ଦୁ ସାହାଯ୍ୟରେ କରାଯାଏ। ଇମ୍ପୋର୍ଟାଣ୍ଟ କ'ଣ? ଅନ୍ୟ ଅର୍ଥରେ କହିବାକୁ ହେଲେ ଗୋଟିଏ ସମତଳରେ ଅତି କମରେ ତିନି ଗୋଟି ନୈରୈଖିକ ବିନ୍ଦୁ ଥାଏ। ଅନ୍ୟତଃ କ'ଣ? ଗୋଟିଏ ସମତଳ ନାମକରଣ ସେଇ ସମତଳରେ ଥିବା ଯେକୌଣସି ତିନୋଟି ନୈଖିକ ବିନ୍ଦୁ ସାହାଯ୍ୟରେ କରାଯାଇଥାଏ। ନେକ୍ସଟ କ୍ଲାସ୍ରେ ଦେଖିବା ଆର ଆଗକୁ କ'ଣ ଅଛି। ଆଜି ପାଇଁ ଏତିକ। Thank you end the class.